ଆଜି ଆମେ ଇରେଗୁଲାର ଭର୍ବସ୍ ବିଷୟରେ ଶିଖିବା। ପୂର୍ବ ଭିଡ଼ିଓରେ ଆମେ ରେଗୁଲାର ଭର୍ବସ୍ ବିଷୟରେ ଶିଖିଥିଲେ। ଏଗୁଡ଼ିକ ହେଉଛନ୍ତି ସେହି କ୍ରିୟାପଦମାନ ଯାହାର ଅତୀତ କାଳ ପାଷ୍ଟ ଟେନ୍ସ ଡି ବା ଇଡି ଯୋଡ଼ିକରି ତିଆରି କରାଯାଏ। ଯେପରିକି ଏହି ବାକ୍ୟଗୁଡ଼ିକରେ He danced on the stage. She opened the door. Smita cleaned the floor. କିନ୍ତୁ ଅନେକ ଗୁଡ଼ିଏ କ୍ରିୟାର ଅତୀତ କାଳ ଡି ବା ଇଡି ଯୋଡ଼ିକରି ତିଆରି କରାଯାଏ ନାହିଁ। ଏଭଳି କ୍ରିୟାଗୁଡ଼ିକୁ ଇରେଗୁଲାର ଭର୍ବସ୍ କୁହାଯାଏ। କିଛି ଭର୍ବସର ପାଷ୍ଟ ଟେନ୍ସ ଟି ଯୋଡ଼ିକରି ତିଆରି କରାଯାଏ, ଯେପରିକି ସ୍ଲିପ୍ର ସ୍ଲେପ୍ଟ ହୁଏ, ବିଲ୍ଡର ବିଲ୍ଟ, ସ୍ପେଣ୍ଡର ସ୍ପେଣ୍ଟ, ଲିଭ୍ର ଲେଫ୍ଟ ଆଉ କିପ୍ର କେପ୍ଟ। ଏହି ବାକ୍ୟରେ ଏହାର ବ୍ୟବହାର ଦେଖିବା। The dog sleeps on the mat. ଏହି ବାକ୍ୟ ପ୍ରେଜେଣ୍ଟ ଟେନ୍ସରେ ଅଛି। ଏହାର ପାଷ୍ଟ ଟେନ୍ସ ହେବ The dog slept on the mat. କିଛି ଭର୍ବସକୁ ପାଷ୍ଟ ଟେନ୍ସ କରିବା ସମୟରେ ଶବ୍ଦର ଭୱେଲ ଅନ୍ୟ ଭୱେଲ ବା ଭୱେଲ କମ୍ବିନେସନରେ ବଦଳିଯାଏ, ଯେମିତିକି ସିଙ୍ଗର ସାଙ୍ଗ, ଡ୍ରିଙ୍କର ଡ୍ରାଙ୍କ, ଫାଇଣ୍ଡର ଫାଉଣ୍ଡ, ରନ୍ର ରାନ୍ ଆଉ ସିଟ୍ର ସ୍ୟାଟ୍। ଆସ ଆମେ ଏଥିରୁ ଗୋଟିଏ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। I drink 6 glasses of water every day. ଏହା ପ୍ରେଜେଣ୍ଟ ଟେନ୍ସର ବାକ୍ୟ ଅଟେ। ଏହାର ଅତୀତ କାଳ ହେବ I drank 6 glasses of water yesterday. କିଛି ଭର୍ବସ୍ ପୁରାପୁରି ଇରେଗୁଲାର ଥାଏ। ଏଥିରେ କୌଣସି ନିୟମ ନଥାଏ। ତୁମକୁ କେବଳ ଏହାକୁ ମନେ ରଖିବାକୁ ପଡ଼େ। ଯେପରିକି ଗୋର ୱେଣ୍ଟ, ଇଟ୍ର ଏଟ୍, ସେର ସେଡ୍, ଷ୍ଟାଣ୍ଡର ଷ୍ଟୁଡ୍ ଓ ଥିଙ୍କର ଥଟ୍ ହୋଇଯାଏ। ଚାଲ କିଛି ବାକ୍ୟରେ ତାହାର ବ୍ୟବହାର ଦେଖିବା। I go to school every day. Present ଟେନ୍ସରେ ବାକ୍ୟ ଅଟେ। ଏହାର ପାଷ୍ଟ ଟେନ୍ସ ହେବ I went to school yesterday. I buy books from the bookstore. Present ଟେନ୍ସର ବାକ୍ୟ ଅଟେ। ଆଉ ତାହା ପାଷ୍ଟ ଟେନ୍ସରେ I bought books from the bookstore ହେବ। ଆଉ କିଛି ଭର୍ବସ୍ ପାଷ୍ଟ ଟେନ୍ସରେ ଜମା ବଦଳେ ନାହିଁ, ଯେପରିକି ପୁଟ୍, କଟ୍, ହର୍ଟ, ହିଟ୍ ଓ ସଟ୍। ଏହା ପାଷ୍ଟ ଟେନ୍ସରେ ମଧ୍ୟ ସେହିପରି ରହେ। ଆସ ଗୋଟିଏ ଉଦାହରଣ ଦେଖିବା। I hurt myself just now. ଏହା ପ୍ରେଜେଣ୍ଟ ଟେନ୍ସର ବାକ୍ୟ ଅଟେ। ଏହାର past tense I hurt myself last evening ହେବ। ଆଗାମୀ ଉଦାହରଣକୁ ଧ୍ୟାନର ସହ ଦେଖିବା। ରିଡ୍ ଶବ୍ଦ ପ୍ରେଜେଣ୍ଟ ଟେନ୍ସ ଓ ପାଷ୍ଟ ଟେନ୍ସ ଉଭୟରେ ଏକା ଭଳି ଲେଖାଯାଏ, କିନ୍ତୁ ତାହାର ଉଚ୍ଚାରଣ ଅଲଗା ଅଲଗା ହୋଇଥାଏ। We read books every night ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି। ଏହା ପାଷ୍ଟ ଟେନ୍ସରେ We read books last night ହୋଇଯାଏ। ଏଗୁଡ଼ିକ ଇରେଗୁଲାର ଭର୍ବସର କିଛି ନିୟମ ଓ ଉଦାହରଣ ମାନ। ଏହାକୁ ମନେ ରଖିବାର ଏକମାତ୍ର ଉପାୟ ହେଉଛି ବାରମ୍ବାର ପଢ଼ିବା ଓ ଅଭ୍ୟାସ କରିବା। ଆଶା କରୁଛୁ ଏହି ଭିଡ଼ିଓ ତୁମକୁ ଇରେଗୁଲାର ଭର୍ବସ୍ ଭଲ ଭାବେ ବୁଝିବାରେ ସହାୟତା କଲା। ଏହି ଭର୍ବ ଗୁଡ଼ିକୁ ଅଭ୍ୟାସ କର ଏବଂ ବାର୍ତ୍ତାଳାପରେ ବ୍ୟବହାର କରିଚାଲ।